ବିରତି ପରେ ବାସ୍ତୁ ବିଚାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ପହଞ୍ଚିଛି କଟକ ସିଡିଏର ଶ୍ରୀଯୁକ୍ତ ଶରତ ଲେଙ୍କାଙ୍କ ପରିବାରରେ। ସେ ଆମ ସାଙ୍ଗରେ ପୂର୍ବରୁ ଫୋନରେ କଥା ହେଇଥିଲେ, ବହୁତ କଷ୍ଟ ଯନ୍ତ୍ରଣା ଦେଇକରି ଗତି କରିଛନ୍ତି। ସତରେ କ'ଣ ସେ ଯେଉଁ ଘର କଲେ ଏମିତି ସମସ୍ୟା ହେଇଛି? ତାହା କ'ଣ ବାସ୍ତୁଜନିତ ସମସ୍ୟା? ତେବେ ଆସନ୍ତୁ ତାଙ୍କଠାରୁ ପଚାରିକି ଜାଣିବା, ବୈଜ୍ଞାନିକ ପଦ୍ଧତିରେ ତାଙ୍କୁ ସରଳ ସମାଧାନ ଦେବା। ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାର୍, ଆପଣଙ୍କୁ ଓଟିଭି ବାସ୍ତୁ ବିଚାରକୁ ସ୍ୱାଗତ।
ଜୟ ଜଗନ୍ନାଥ।
କ'ଣ ରହିଛି ସମସ୍ୟା? ଆପଣ ଏତେ ଦୁଃଖୀ ହେଇପଡ଼ିଥିଲେ, ଏବେ ବି ଦୁଃଖୀ ଲାଗୁଛନ୍ତି, କ'ଣ ଏତେ କଷ୍ଟ ହେଇଛି?
ଘର କଲା ଦିନୁ ୱାଇଫ୍ ଘର କରିଥିଲା ଏଇଠି, ରହିକିରି ଏଇ ଜଙ୍ଗଲ ଥିଲା ଏଇଠି।
ହୁଁ ହୁଁ ହଁ ହଁ,
ତାପରେ ଘର କଲା ପରେ ତାର ଏକ୍ସପାୟାର ହେଇଗଲା।
ଘର ଘରକୁ ଏକ୍ସପାୟାର ହେଇଗଲା, ତାପରେ
ଏକ୍ସପାୟାର ବହୁତ ଦିନ ପାରାଲାଇସ୍ ହେଇଗଲା, ତାପରେ ଏକ୍ସପାୟାର ହେଇଗଲା। ତାପରେ ସେ ନାତି ଟୋକା, ତାକୁ ବି କ୍ୟାନସର ହେଇଗଲା। ସେ ବର୍ତ୍ତମାନ ଭଲ ହେଇଗଲାଣି, କିନ୍ତୁ ତ ଯେତେ
କ୍ୟାନ୍ସର ହେଇଗଲା। ଆପଣ ଜାଣିଛନ୍ତି କି ଘରର କ୍ୟାନ୍ସର ସାଧାରଣତଃ ହେଇଥାଏ ଅନେକ ଗୁଡ଼ିଏ କାରଣରୁ। ସମସ୍ତଙ୍କ ଶରୀରରେ କ୍ୟାନ୍ସର ଅଛି, କିନ୍ତୁ କ୍ୟାନ୍ସର ଇନବାଲାନ୍ସ ହୁଏ, ତାର କାରଣ ହେଉଛି ପୂର୍ବରେ ପାଇଖାନା ରହିବା, ଅଗ୍ନିକୋଣରେ ପାଇଖାନା ରହିବା, ଐଶାନ୍ୟ କୋଣରେ ପାଇଖାନା ରହିବା, ଏମିତି ରହିଲେ ହୁଏ। ଆପଣଙ୍କର ସେମିତି କିଛି କରିଛନ୍ତି କି ଭିତରେ?
ଆମେ ଜାଣିନଥିଲୁ ପୂର୍ବ ପଟରେ ଲାଟ୍ରିନ୍ ବାଥରୁମ୍ ଅଛି।
ଓ, ପୂର୍ବରେ ପାଇଖାନା ଅଛି।
ତାପରେ ଲାଟ୍ରିନ୍ ଯେଉଁ ରୋଷେଇ ଘରଟା ଅଛି ତାର ପଶ୍ଚିମ ମୁହାଁ ଅଛି,
ହଁ, ଦକ୍ଷିଣ ପଶ୍ଚିମରେ ରୋଷେଇ ଘର କରିଛନ୍ତି, ପଶ୍ଚିମ ପଟରେ, ଦକ୍ଷିଣ ପଶ୍ଚିମ ପଟରେ।
ନାଇଁ ପଶ୍ଚିମ ପଟରେ ହେଇଛି, ଦକ୍ଷିଣ ପଶ୍ଚିମ ପଟରେ। ହଁ, କିନ୍ତୁ ଚୁଲିର ମୁହଁ ଆମେ ଜାଣିନଥିଲୁ, ସଡ଼ନଲି କରିଦେଲୁ ଆସିକିରି।
ତାହା ଆଦୌ ଶୁଭଙ୍କର ନୁହେଁ। ତେବେ ଠିକ୍ ଅଛି, ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି, ଯାହା ତ ଭୋଗ କରିସାରିଛନ୍ତି। ଆମେ ଏବେ ଆପଣଙ୍କୁ ବୈଜ୍ଞାନିକ ପଦ୍ଧତିରେ ଘରକୁ ସ୍କାନିଂ କରିବୁ। ସ୍କାନିଂ କଲା ପରେ ଆପଣଙ୍କୁ ଉପାୟ, ଉପଚାର, ପ୍ରତିକାର ଦେବୁ, ଯାହା ଆଗାମୀ ଦିନରେ ଆପଣଙ୍କୁ ଆଉ କଷ୍ଟ ଭୋଗ କରିବା ପାଇଁ ପଡ଼ିବନି। ଯଦି ବି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଡାକ୍ତରଙ୍କର ପରାମର୍ଶ ନେବେ, ସୁଖରେ ରହିବେ। ଦର୍ଶକ ବନ୍ଧୁ, ଶରତ ବାବୁ ଜଣେ ସ୍ନେହୀ ମଣିଷ, ତାଙ୍କ ଜୀବନରେ ଦୁଃଖର ପାହାଡ଼। ଘରଟିଏ କଲେ ଏବଂ ଘର କରିବା ପରେ ପୂର୍ବ ଭାଗରେ କହୁଛନ୍ତି ପାଇଖାନା କରିଦେଇଛନ୍ତି ଏବଂ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ରୋଷେଇ ଘର। ଦୁଃଖ ହିଁ ଦୁଃଖ। ତେବେ ସେ ତ ଯାହା କହୁଛନ୍ତି ଏହା କରିଛନ୍ତି, କିନ୍ତୁ ପ୍ରକୃତରେ ସେଇ କାରଣରୁ ଏହା ହେଉଛି କି? ଚାଲନ୍ତୁ ଦେଖିବା, ତାଙ୍କର ଏନର୍ଜିକୁ ମାପିବା ଏବଂ ସହଜ ସରଳ ଉପରେ ସମାଧାନ ଦେବା। ଦର୍ଶକ ବନ୍ଧୁ, କେବେ ହେଲେ ଆପଣ ଉତ୍ତର ଅର୍ଥାତ୍ 0 ଡିଗ୍ରୀରୁ 220 ଡିଗ୍ରୀ ଭିତରେ, ଅର୍ଥାତ୍ ଐଶାନ୍ୟ କୋଣ, ପୂର୍ବ, ଅଗ୍ନିକୋଣ, ଦକ୍ଷିଣ ଭାଗ, ନୈଋତ୍ୟ କୋଣ ଏବଂ ବ୍ରହ୍ମସ୍ଥାନ, ଏହିସବୁ ସ୍ଥାନରେ କେବେ ବି ପାଇଖାନା ନିର୍ମାଣ କରନ୍ତୁନି। ଯାହା ଶରତ ବାବୁ ଭୋଗ କରିଛନ୍ତି, ଆପଣ ମଧ୍ୟ ଭୋଗ କରିପାରନ୍ତି। ତେବେ ଚାଲନ୍ତୁ ତାଙ୍କ ଘରକୁ ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କରିବା, ଦେଖିବା କ'ଣ ରହିଛି ଏନର୍ଜି। ଚାଲନ୍ତୁ ଦେଖନ୍ତୁ, ଆପଣ ଯାହା କହୁଥିଲେ ପ୍ରକୃତରେ ହିଁ ସେୟା। ଆପଣ ପୂର୍ବ ଭାଗରେ ରଖିଛନ୍ତି ପାଇଖାନା, ପୂର୍ବରେ ପାଇଖାନା ରହିଲେ କ୍ୟାନ୍ସର ଆସିଥାଏ ଏବଂ ନୈଋତ୍ୟ କୋଣରେ କହୁଥିଲେ ରୋଷେଇ ଘର। ଚାଲନ୍ତୁ ଦେଖିବା ନୈଋତ୍ୟ କୋଣକୁ।
ସେଟା
ଆଜ୍ଞା, ନୈଋତ୍ୟ କୋଣରେ ଏବେ ଅବଶ୍ୟ ଠିକ୍ କରିଦେଇଛନ୍ତି ବୋଧେ ପରେ ପୂର୍ବମୁଖୀ ରୋଷେଇ କରିବା ପାଇଁ।
ଏଇଟା ଏବେ, ହଁ ଏବେ, ହଁ
ନୈଋତ୍ୟ କୋଣରେ ରୋଷେଇ ଘର ରହିଲେ ଗୃହ କର୍ତ୍ତା କର୍ତ୍ତୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ, ବଡ଼ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ, ଯାହା ଆପଣଙ୍କର ଦେଖାଦେଇଛି। କିନ୍ତୁ ଠାକୁର ମଧ୍ୟ ଆପଣ ଏଇଠି ଭୁଲ ସ୍ଥାନରେ ରଖିଛନ୍ତି। ଠାକୁର ସଦାସର୍ବଦା ପୂର୍ବ କିମ୍ବା ଉତ୍ତରରେ ରହିବେ ଏବଂ ଆମେ ପୂଜା କଲାବେଳେ ପୂର୍ବ କିମ୍ବା ଉତ୍ତର ମୁଖ କରିକି ପୂଜା କରିବା। ଯଦି ଭୁଲ ସ୍ଥାନରେ ରହିବ, ତାର ମଧ୍ୟ କୁଫଳ ଭୋଗ କରିବା ପାଇଁ ପଡ଼େ। ତେବେ ଯାହା ତ ଭୋଗ କରିଛନ୍ତି, ଏବେ ଚାଲନ୍ତୁ ଦେଖିଦେବା ଏନର୍ଜି ଲେଭେଲ୍ କ'ଣ ରହିଛି। ଦେଖିବା ଏବେ ଆପଣଙ୍କ ରୋଷେଇ ଘରର ଏନର୍ଜିକୁ ଦେଖିନେବା, କ'ଣ ରହିଛି ଏନର୍ଜି। -8, ଯାହା ଅତ୍ୟନ୍ତ ଅଶୁଭ, ଘରେ ରହିବା ପାଇଁ ଉପଯୋଗୀ ନୁହେଁ। ତେବେ ଚିନ୍ତା କରନ୍ତୁନି, ଆପଣ ତ ଏଇ ଯେଉଁ ଟେବୁଲଟେ ପକେଇଛନ୍ତି, ଆପଣ ପୂର୍ବମୁଖ ହେଇକିରି ରୋଷେଇ କରାନ୍ତୁ ଏବଂ ଯେଉଁ ପାଣିଟା ବି ରହିଛି, ବେସିନ୍ଟା ମଧ୍ୟ ରହିଛି, ଶୁଭଙ୍କର ନୁହେଁ। ତାକୁ ଆମେ ୟାକୁ ବାଲାନ୍ସିଂ କରିଦେଲେ, ବୈଜ୍ଞାନିକ ପଦ୍ଧତିରେ ଟ୍ରିଟମେଣ୍ଟ କରିଦେଲେ ତାହା ଠିକ୍ ହେଇଯିବ, କୌଣସି ସମସ୍ୟା ଦେବ ନାହିଁ। ଏବେ ଚାଲନ୍ତୁ ଆପଣଙ୍କ ଦେଖିଦେବା ପୂର୍ବ ଭାଗର କ'ଣ ଏନର୍ଜି ରହିଛି। ପୂର୍ବ ଭାଗରେ ଟଏଲେଟ୍ ରହିଛି, ସ୍କାନ୍ କରିନେବା।
କ'ଣ ଅଛି ଏନର୍ଜି? ଏ ତ -12, ବହୁତ ହି ଖରାପ। ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖିନିଅନ୍ତୁ, ପୂର୍ବ ପାଖରେ ଯଦି ପାଇଖାନା ଆପଣ ନିର୍ମାଣ କରୁଛନ୍ତି ତେବେ କ୍ୟାନ୍ସରରୁ ଆପଣଙ୍କୁ ବଞ୍ଚିବା ବହୁତ କଷ୍ଟ ହେବ। ତେଣୁ କେବେ ହେଲେ ପୂର୍ବ ଦିଗରେ ଟଏଲେଟ୍ ନିର୍ମାଣ କରନ୍ତୁ ନାହିଁ ବା ପାଇଖାନା ନିର୍ମାଣ କରନ୍ତୁନି, ଯାହା ଦୁଃଖ କଷ୍ଟ ଆଉ ଯନ୍ତ୍ରଣା ହିଁ ଭୋଗ କରିବାକୁ ପଡ଼ିବ, ଯାହା ପାଇଁକି ସର୍ବନାଶ ହେଇଯାଇଛି ଆମର ସାର୍ଙ୍କର। ଦେଖନ୍ତୁ ସାର୍, ଯେଉଁ ଟଏଲେଟ୍ ଅଛି ଆକୁ anti cancer anti bacteria treatment କରିବାକୁ ପଡ଼ିବ। କ୍ୟାନ୍ସର ଏନର୍ଜି ପୁରା ଡେଭଲପ୍ ହେଇକି ଘରେ ରହିଛି, ତେଣୁ ଆକୁ ଟ୍ରିଟମେଣ୍ଟ କରିବା ସହିତ ରୋଷେଇ ଘରକୁ ବାଲାନ୍ସ କରିନେବା। ତେବେ ଚାଲନ୍ତୁ ଏ ରୁମ୍ଟାକୁ ଦେଖିନେବା, ରୁମ୍ର ଏନର୍ଜି କ'ଣ ରହିଛି। ଇଏ ମଧ୍ୟ -8 ଏନର୍ଜି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। ତେବେ ଆକୁ ବାଲାନ୍ସ କରିଦେଲେ ତାହା ମଧ୍ୟ ଠିକ୍ ହେଇଯିବ। ଚାଲନ୍ତୁ ଦେଖିବା ସିଡ଼ି ଘରଟା ଦେଖିନେବା। ଆଭରେଜ ସିଡ଼ି ଏନର୍ଜି ଠିକ୍ ଅଛି। ସିଡ଼ି ଯେଉଁ ଜାଗାରେ ରହିଛି ସିଡ଼ିରେ କୌଣସି ସମସ୍ୟା, ଯେତିକି ଜାଗା ଅଛି ସିଡ଼ି ଠିକ୍ ଅଛି ସେଇ ହିସାବରେ। ଫିର୍ ବି ଆଭରେଜ ଅଛି, ଆହୁରି ଭଲ ରହିବା କିନ୍ତୁ ଗୁଡ୍ ରହିବା କଥା। 56 ରହିଛି, ତେଣୁ ଚିନ୍ତା କରନ୍ତୁନି, ପୁରା ଆମେ ଘରକୁ ବାଲାନ୍ସିଂ କରିଦେଲେ ତାହା ଠିକ୍ ହେଇଯିବ। ଏବଂ ଘରକୁ ପୁରା ସଫାସୁତୁରା ରଖିବା ପାଇଁ ପଡ଼ିବ। ଯଦି ସମ୍ଭବ ହୁଏ ତେବେ ଆପଣ ଯଦି ରୋଷେଇ ଘର ପରିବର୍ତ୍ତନ କରିଦିଅନ୍ତି ଏବଂ ଠାକୁର ଆପଣ ଏଇଠୁ ପରିବର୍ତ୍ତନ କରିଦିଅନ୍ତୁ, ପୂର୍ବ ଭାଗରେ ଠାକୁର ରଖନ୍ତୁ କିମ୍ବା ଘରର ଐଶାନ୍ୟ କୋଣରେ ଠାକୁର ରଖନ୍ତୁ, ତାହା ଆପଣଙ୍କୁ ନିଶ୍ଚୟ ଶୁଭ ଫଳ ପ୍ରଦାନ କରିବ। ତେବେ କୌଣସି ଆପଣଙ୍କୁ ସମସ୍ୟା ହେବ ନାହିଁ। ଏବେ ଚାଲନ୍ତୁ ଆପଣଙ୍କର ମାଟି ପରୀକ୍ଷା କରାଇ ନେବା। ଏବେ ଆମେ ମାଟି ପରୀକ୍ଷା କରାଇ ନେବା, ଦେଖିବା କ'ଣ ରହିଛି ଏନର୍ଜି। ସ୍କାନିଂ କରିନେବା। ମାଟି ବହୁତ ଭଲ ଅଛି। ଘର ଆପଣ ଆରମ୍ଭ କରିଦେବେ ଶେଷ, ଘରରେ କିଛି ଅସୁବିଧା ଯେତେବେଳେ ତିଆରିରେ ଅସୁବିଧା ନାହିଁ। କିନ୍ତୁ ଆପଣ ଯେଉଁ ଘର ତିଆରି କଲେ କନଷ୍ଟ୍ରକ୍ସନରେ ଆପଣଙ୍କର ଭୁଲ ହେଇଗଲା, ପ୍ଲାନିଂରେ।
ସେ କ'ଣ ହେଲା, ଇଏ ନେଇକରି ଇଟା ମୁଣ୍ଡରେ ମାଟି ପରୀକ୍ଷା କରିଥିଲା, କହିଲେ ଠିକ୍ ଅଛି।
ହଁ,
ମୋର ଭୁଲ କ'ଣ ହେଲା, ଏଇ ଯେଉଁ ପାଖରେ ମୁସଲମାନ ଘର, ତାଙ୍କ ଘର ଦେଖିକିରି ମୁଁ ସେଇ ଅନୁସାରେ ଘରଟା କରିଦେଲି। ତାଙ୍କର ଓଲଟା କାମ, ଆମ ହିନ୍ଦୁଙ୍କ ଅପେକ୍ଷା ତାଙ୍କର ଓଲଟା। ତେଣୁ ସେଇ ଯୋଗୁଁ ସବୁ ଭୁଲ ହେଇଗଲା। ଆଉ CDA କହିଲେ ଜଲ୍ଦି ଘର ନ କଲେ ପ୍ଲଟ୍ଟା ନେଇଯିବେ, ମୋ ପାଖରେ ଟାଇମ୍ ନାହିଁ।
ହଉ
ଇଏ ପୁଅ ତା ମା କିଏ ରହିକିରି ଘର କଲେ ଏଇଠି।
ହଉ, ଚିନ୍ତା କରନ୍ତୁନି, ଯାହା ତ ଯାଇଛି। ଏବେ ମୁଁ ଯେଉଁ ଆପଣଙ୍କୁ ଉପାୟ ଉପଚାର ପ୍ରତିକାର ଦେବି, ଆପଣ କଲେ ନିଶ୍ଚୟ ଖୁସିରେ ରହିବେ। ଦେଖନ୍ତୁ, ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କଲି। ଯେଉଁ ଛୋଟିଆ ଜାଗା ଆପଣଙ୍କୁ ସରକାର ଦେଇଛନ୍ତି, ଜାଗା ଠିକ୍ ଅଛି ଏବଂ ସିଢ଼ି ସ୍ଥାନ ମଧ୍ୟ ଆପଣ ଯେଉଁ କରିଛନ୍ତି ଠିକ୍ ଅଛି, କିନ୍ତୁ ଆପଣଙ୍କର ଯେଉଁ ପ୍ରବେଶ ପଥ ଦୁଇଟା କରିଦେଲେ, ଗୋଟିଏ କରିଥିଲେ ଚଳିଥାନ୍ତା। ସିଢ଼ି ପଟେ ଆସିଥିଲେ ଏଇଟା ମଧ୍ୟ ଗୋଟେ ବେଡ଼ରୁମ୍ ହେଇପାରିଥାନ୍ତା। ଏବଂ କିନ୍ତୁ ପୂର୍ବ ଭାଗରେ ଯେଉଁଠି ରୋଷେଇ ଘର ହେବା କଥା, ଆପଣ ସେଇଠି ପାଇଖାନା
ସାଙ୍ଗଟି
ଏବଂ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ରୋଷେଇ ଘର କଲେ ଯମ ସାଙ୍ଗରେ ଭେଟ ହୁଏ। ଯିଏ ଘର କଲେ ଆଜି ସିଏ ନାହାନ୍ତି। ପୂର୍ବ ପାଖରେ ପାଇଖାନା ହେଲେ ମାରାତ୍ମକ ରୋଗ ଦେଖାଇଥାଏ। ଅଲରେଡ଼ି ଆପଣଙ୍କୁ ଦେଖାହେଇଛି, ଟ୍ରିଟମେଣ୍ଟ ଚାଲିଛି, ନାତିର ଟ୍ରିଟମେଣ୍ଟ ଚାଲିଛି।
ଚାଲିଛି
ତା ସହିତ ଶୁଭ ଫଳ ପାଇବାରେ ବହୁତ କଷ୍ଟ। ଠାକୁରଙ୍କ ଫଟୋ ମଧ୍ୟ ଆପଣ ପଶ୍ଚିମ କାନ୍ଥରେ ରଖି ପୂଜା କରୁଛନ୍ତି। ଏବେ କ'ଣ କ'ଣ କରିବା? ଘରକୁ ପୁରା ସଫା କରିଦେବେ, ଘରର ରଙ୍ଗକୁ ପୁରା ହଳଦିଆ କରିଦେବେ, ହଳଦିଆ ରଙ୍ଗ, ହାଲୁକା ହଳଦିଆ ରଙ୍ଗ କରେଇ ଦିଅନ୍ତୁ ଯେମିତି ଘର ରହିଛି।
ହଳଦିଆ ରଙ୍ଗ।
ଏବଂ ଯେଉଁ ଟଏଲେଟ୍ ରହିଛି, ପାଇଖାନା ରହିଛି, ତାକୁ ଆଣ୍ଟି କ୍ୟାନ୍ସର ଆଣ୍ଟି ବ୍ୟାକ୍ଟେରିଆ କରିଦେବା। ଯଦି ସମ୍ଭବ ହେଉଛି ରୋଷେଇ ଘରକୁ ପରିବର୍ତ୍ତନ କରି ସେଠି ବେଡ଼ରୁମ୍ କରିବା ସହିତ ବେଡ଼ରୁମ୍ ଯେଉଁ ସ୍ଥାନରେ ଅଛି ଖୋଲା ରୋଷେଇ ଘରଟିଏ କରିଦିଅନ୍ତୁ, ତାହା ସହଜ ହେବ ଆଉ ଭବିଷ୍ୟତରେ କୌଣସି ସମସ୍ୟା ହେବନି। ଏବଂ ଘରକୁ ପୁରା ଏନର୍ଜି ବାଲାନ୍ସିଂ କରିଦେବା, ଯାହାଫଳରେ ଯାହା ତ ଆପଣ କଷ୍ଟ ଭୋଗ କରିଛନ୍ତି, ଆଗାମୀ ଦିନରେ ଆପଣଙ୍କୁ ଆଉ କୌଣସି କଷ୍ଟ ଭୋଗ କରିବା ପାଇଁ ପଡ଼ିବନି। ଆପଣ ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଯେତିକି ଦିନ ଆପଣ ସମ୍ଭବ ହେଉଛି ବା ପ୍ରତିଦିନ ଯଦି ସମ୍ଭବ ହେଉଛି, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଶୁଣିବାର ଘରେ ବ୍ୟବସ୍ଥା କରନ୍ତୁ, ସାଉଣ୍ଡ ସିଷ୍ଟମ୍ ବଜାଇବାର ବ୍ୟବସ୍ଥା କରନ୍ତୁ।
ଆଉ କୌଣସି ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବ ନାହିଁ।
ରୋଷେଇ ଘରଟା ବେଡ଼ରୁମ୍ ତ ହେଇପାରିବନି, ଏଇଟା ଛୋଟ ଏଇଟା।
ଏଇଟା ନହେଲେ ସେଇଠି ରଖିଲେ ତାକୁ ବାଲାନ୍ସିଂ କରେଇ ଦେଇପାରିବା ଆଉ। କିନ୍ତୁ ରୋଷେଇ ଘରର ସ୍ଥିତି ବଦଳାଇ ଦିଅନ୍ତୁ, ଯେମିତି କରିଛନ୍ତି ରୋଷେଇ ଘରକୁ ଏବେ ଯେମିତି ଟେବୁଲ ପକେଇକି ରୋଷେଇ କରୁଛନ୍ତି ସେମିତି କରିବେ। କେବେ ହେଲେ ପଶ୍ଚିମ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଅଗ୍ନି ଜାଳିବେ ନା। ନୈଋତ୍ୟ କୋଣରେ ଅଗ୍ନି ହେବ ନା ଜଳ ହେବ, ଦୁଇଟା ଯାକର ସ୍ଥାନ ନୁହେଁ। ଏବଂ ଯଦି ଭାରତୀୟ ସଂସ୍କୃତି ପରମ୍ପରା ଆମ ଶାସ୍ତ୍ରକୁ ଦେଖିବା, ତେବେ ନୈଋତ୍ୟ କୋଣ ହେଉଛି ଯମ ଏବଂ ରାହୁଙ୍କର ଜାଗା, ପଶ୍ଚିମ ଶନିଙ୍କର ଜାଗା। ସେଇଥିପାଇଁ ପଶ୍ଚିମକୁ ସବୁବେଳେ ବନ୍ଦ କରି ରଖାଯାଏ, ଦକ୍ଷିଣ ପଶ୍ଚିମକୁ ସବୁବେଳେ ବନ୍ଦ କରି ରଖାଯାଏ, ହେଭି କରିକି ରଖାଯାଏ, ହାଲୁକା କେବେ ରଖାଯାଏ ନାହିଁ। ହାଲୁକା ରଖିଲେ କଷ୍ଟ ଦେବ, ଯାହା ଆପଣ ଭୋଗ କରିଛନ୍ତି। ତେବେ ଚିନ୍ତା କରନ୍ତୁନି, ଆମେ ତାକୁ ବାଲାନ୍ସିଂ କରାଇଦେଲେ ମଧ୍ୟ ଠିକ୍ ହେଇଯିବ। ଆପଣଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲି, ଆପଣ ଯଦି ତାକୁ ଗ୍ରହଣ କରି କରନ୍ତି, ତେବେ ନିଶ୍ଚୟ ଆପଣ ଖୁସିରେ ରହିବେ, ଆଉ କେବେ ବି ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ିବନି। ସ୍ୱାସ୍ଥ୍ୟ ସମସ୍ୟା ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କର ପରାମର୍ଶ ନେବେ। ଏତିକି କରନ୍ତୁ, ନିଶ୍ଚୟ ଖୁସି ରହିବେ। OTV ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ଶୁଭ କାମନା କରି ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଜଗନ୍ନାଥଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କଟକ CDAର ଶ୍ରୀଯୁକ୍ତ ଶରତ ଲେଙ୍କାଙ୍କ ପରିବାରକୁ। ଘରଟିଏ କଲେ, ଖୁବ୍ କମ୍ ସମୟରେ ହେଇଗଲା, ମାଟି ଭଲ ଥିଲା, କିନ୍ତୁ ସେ ଯେଉଁ ରୋଷେଇ ଘର କଲେ, ପାଇଖାନାଟା ନିର୍ମାଣ କଲେ, ତାକୁ ସର୍ବନାଶ କରିଦେଲେ। ଏବେ ତ ଯାହା ହେଇଛି, ଆମେ ଯେଉଁ ତାଙ୍କୁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ଗ୍ରହଣ କରି କରନ୍ତି, ସେ ନିଶ୍ଚୟ ଖୁସିରେ ରହିବେ। ଆପଣଙ୍କର ଯଦି ଏମିତି କିଛି ସମସ୍ୟା ଅଛି, ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ କୌଣସି ଭଙ୍ଗାରୁଜା ନ କରି ବୈଜ୍ଞାନିକ ପଦ୍ଧତିରେ ସମାଧାନ ଦେବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।